ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। କୃଷ୍ଣं ନାରାୟଣं ବନ୍ଦେ, କୃଷ୍ଣं ବନ୍ଦେ ବ୍ରଜପ୍ରିୟम्। କୃଷ୍ଣं ଦ୍ୱୈପାୟनं ବନ୍ଦେ, କୃଷ୍ଣं ବନ୍ଦେ ପୃଥାସୁତम्। ଅଥ ପଞ୍ଚମୋ ଅଧ୍ୟାୟଃ। ଧୁନ୍ଧୁକାରୀର ପ୍ରେତଯୋନି ପ୍ରାପ୍ତି ଏବଂ ସେଥିରୁ ଉଦ୍ଧାର। ସୂତମୁନି କହିଚାଲିଲେ, ହେ ଶୌନକ, ପିତା ବଣକୁ ଚାଲିଯିବା ପରେ ଦିନେ ଧୁନ୍ଧୁକାରୀ ତା ମାଆକୁ ବହୁତ ମାରପିଟ କରି କହିଲା, ଟଙ୍କା ପଇସା କେଉଁଠି ରଖିଛୁ କହ, ନାହିଁ ତ ଜଳନ୍ତା କାଠରେ ପିଟି ପିଟି ତୋତେ ସାବାଡ଼ କରିଦେବି। ପୁଅର ଏପରି ଧମକରେ ଭୀତତ୍ରସ୍ତ ହୋଇ ମା ଧୁନ୍ଧୁକାରୀ ଦୁଃଖରେ ଭାଙ୍ଗି ପଡ଼ିଲା ଏବଂ ସେହିଦିନ ରାତିରେ କୂଅକୁ ଡେଇଁ ପଡ଼ି ମରିଗଲା। ଏ ଯେଉଁ ସବୁ ଘଟଣା ଘଟିଗଲା, ଏଥିରେ ଗୋକର୍ଣ୍ଣ ମନରେ ଦୁଃଖ ହେଲା ନାହିଁ କି ସୁଖ ହେଲା ନାହିଁ। କାରଣ ସେ ଯୋଗନିଷ୍ଠ ଥିଲେ। ତାଙ୍କର ମିତ୍ର ବୋଲି କେହି ନଥିଲେ କି ଶତ୍ରୁ ବୋଲି କେହି ନଥିଲେ। ସେ ତୀର୍ଥଯାତ୍ରାରେ ଚାଲିଗଲେ। ଏପଟେ ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କୁ ଧରି ଘରେ ରହିଲା। ସେମାନଙ୍କୁ ଭୋଗ୍ୟ ସାମଗ୍ରୀ ଯୋଗାଇ ଦେବା ଚିନ୍ତାରେ ତାର ବୁଦ୍ଧି ସମ୍ପୂର୍ଣ୍ଣ ଭ୍ରଷ୍ଟ ହୋଇଗଲା। ଫଳରେ ସେ ନାନା ପ୍ରକାର କୁକର୍ମରେ ଲିପ୍ତ ରହିଲା। ଦିନେ ସେ ବେଶ୍ୟାମାନେ ତାଙ୍କୁ ନାନା ପ୍ରକାର ଗହଣା ଗାଣ୍ଠି ମାଗିଲେ। ସେ ତ କାମ ବାସନାରେ ଅନ୍ଧ ହୋଇ ଯାଇଥିଲା। ମୃତ୍ୟୁ ପ୍ରତି ତାର କେବେ ହେଲେ ଦୃଷ୍ଟି ଯାଉନଥିଲା। ତେଣୁ ଗହଣା ଗାଣ୍ଠି ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେ ଘରୁ ବାହାରି ପଡ଼ିଲା। ସେ ଏଠୁ ସେଠୁ ନାନା ପ୍ରକାର ଧନଦ୍ରବ୍ୟ ଚୋରାଇ ଆଣି ବେଶ୍ୟାମାନଙ୍କୁ ଲୁଗାପଟା ଓ ଗହଣା ଗାଣ୍ଠି ଯୋଗାଇଦେଲା। ଏତେ ସବୁ ଚୋରି ମାଲ ଦେଖି ରାତିରେ ବେଶ୍ୟାମାନେ ବିଚାର କଲେ, ଏଇ ତ ସବୁଦିନ ଚୋରି କରିଛି, ତେଣୁ ଏଇଟା ଦିନେ ନା ଦିନେ ରାଜାଙ୍କ ହାତରେ ଧରା ପଡ଼ିବ। ରାଜା ଏହାର ସବୁ ଧନ ବାଜ୍ୟାପ୍ତ କରି ଏହାକୁ ନିଶ୍ଚୟ ପ୍ରାଣଦଣ୍ଡ ଦେବେ। ଯଦି ଏ ଦିନେ ନା ଦିନେ ଏପରି ମରିବ, ତେବେ ଆମେ ଏଇଟାକୁ ଗୁପ୍ତରେ ମାରିଦେଇ ଏତେକ ଧନ ନେଇ ନ ଯିବା କାହିଁକି? ଏଇଟାକୁ ମାରି ଆମେ ଏସବୁ ଧନଦ୍ରବ୍ୟ ନେଇ ପଳାଇଯିବା। ଏପରି ସ୍ଥିର କରି ସେମାନେ ଧୁନ୍ଧୁକାରୀକୁ ଶୋଇଥିବା ଅବସ୍ଥାରେ ଦଉଡ଼ିରେ ବାନ୍ଧି ପକାଇଲେ ଏବଂ ଗଳାରେ ଦଉଡ଼ି ଭିଡ଼ି ତାକୁ ମାରିଦେବାକୁ ଚେଷ୍ଟା କଲେ। କିନ୍ତୁ ସେ ଶୀଘ୍ର ନ ମରିବାରୁ ସେମାନେ ଚିନ୍ତାରେ ପଡ଼ିଗଲେ। ଶେଷକୁ ସେମାନେ ତା ପାଟିରେ ରଡ଼ ନିଆଁ ଭର୍ତ୍ତି କରିଦେଲେ। ଫଳରେ ସେ ନିଆଁରେ ପୋଡ଼ି ହୋଇ ଛଟପଟ ହୋଇ ମରିଗଲା। ବେଶ୍ୟାମାନେ ତାକୁ ଗୋଟିଏ ବଡ଼ ଗାତରେ ପକାଇ ପୋତିଦେଲେ। ସତରେ ସ୍ତ୍ରୀମାନେ ପ୍ରାୟତଃ ବଡ଼ ଦୁଃସାହସୀ। ସେମାନଙ୍କର ସେହି ଦୁଷ୍କର୍ମ ବିଷୟରେ ଅନ୍ୟ କେହି ଜାଣିପାରିଲେ ନାହିଁ। ଧୁନ୍ଧୁକାରୀ କୁଆଡ଼େ ଗଲା ବୋଲି ଲୋକେ ପଚାରିବାରୁ ସେମାନେ କହିଲେ, ଆମ ପ୍ରିୟତମ ଟଙ୍କା ପଇସା ଲୋଭରେ ଏଥର କୌଣସି ଦୂର ସ୍ଥାନକୁ ଚାଲି ଯାଇଛନ୍ତି। ଫେରିଲା ବେଳକୁ ବର୍ଷେ ଖଣ୍ଡେ ଲାଗିଯିବ। ବୁଦ୍ଧିମାନ ପୁରୁଷ ଦୁଷ୍ଟା ନାରୀକୁ କଦାପି ବିଶ୍ୱାସ କରିବା ଉଚିତ ନୁହେଁ। ଯେଉଁ ମୂର୍ଖ ସେପରି ନାରୀଙ୍କୁ ବିଶ୍ୱାସ କରେ, ତାକୁ ଦୁଃଖ ହିଁ ଭୋଗ କରିବାକୁ ପଡ଼େ। ସେମାନଙ୍କର ବଚନ ତ ଅମୃତ ପରି ଲାଗେ ଓ କାମୁକ ପୁରୁଷ ହୃଦୟରେ ରସ ସଞ୍ଚାର କରିଥାଏ, କିନ୍ତୁ ସେମାନଙ୍କର ହୃଦୟ କ୍ଷୁରଧାର ପରି ତୀକ୍ଷ୍ଣ ହୋଇଥାଏ। ଏପରି ସ୍ତ୍ରୀମାନେ କେବେ କ'ଣ କାହାକୁ ପ୍ରେମ କରନ୍ତି। ସେଇ ବେଶ୍ୟାମାନଙ୍କର ତ ଧୁନ୍ଧୁକାରୀ ପରି ଅନେକ ଜାର ପୁରୁଷ ସଙ୍ଗୀ ଥିଲେ। ତେଣୁ ସେମାନେ ତାର ସକଳ ସମ୍ପତ୍ତି ଧରି ସେଠାରୁ ପଲାଇଗଲେ ଏବଂ ଧୁନ୍ଧୁକାରୀ ନିଜର କୁକର୍ମ ହେତୁ ଏକ ଭୟଙ୍କର ପ୍ରେତ ହୋଇଗଲା। ସେ ବାତ୍ୟା ରୂପ ଧରି ସର୍ବଦା ଦଶ ଦିଗରେ ଘୂରି ବୁଲିଲା। ଶୀତ ଓ ଗ୍ରୀଷ୍ମରେ ସନ୍ତପ୍ତ ହୋଇ ଓ ଭୋକ ଶୋଷରେ ବ୍ୟାକୁଳ ହୋଇ ସେ "ହାୟରେ ଦୈବ, ହାୟରେ ଦୈବ" ବୋଲି ଚିତ୍କାର କରିଥାଏ। କିନ୍ତୁ ତାକୁ କେବେ କୌଣସି ଠାରେ ଆଶ୍ରୟ ମିଳୁନଥାଏ। କିଛି ଦିନ ଭିତରେ ଗୋକର୍ଣ୍ଣ ଲୋକଙ୍କ ଠାରୁ ଧୁନ୍ଧୁକାରୀର ମୃତ୍ୟୁ ସମ୍ବାଦ ଶୁଣିବାକୁ ପାଇଲେ। ଧୁନ୍ଧୁକାରୀ ବିଚରା ଅନାଥ ବୋଲି ଜାଣି ସେ ତାର ଆତ୍ମାର ଶାନ୍ତି ପାଇଁ ଗୟାରେ ଶ୍ରାଦ୍ଧ କଲେ। ତା ଛଡ଼ା ସେ ଯେଉଁ ଯେଉଁ ତୀର୍ଥକୁ ଯାଉଥାନ୍ତି, ସେଠାରେ ମଧ୍ୟ ତାର ଶ୍ରାଦ୍ଧ କରୁଥାନ୍ତି। ଏହି ରୂପେ ଭ୍ରମଣ କରି କରି ଗୋକର୍ଣ୍ଣ ନିଜ ନଗରକୁ ଫେରିଲେ ଏବଂ ଅନ୍ୟମାନଙ୍କ ଦୃଷ୍ଟିରେ ନ ପଡ଼ିବା ପାଇଁ ରାତିରେ ସିଧା ନିଜ ଘରକୁ ଆସି ଅଗଣାରେ ଶୋଇପଡ଼ିଲେ। ସେଠାରେ ନିଜ ଭାଇ ଶୋଇଛି ଦେଖି ପ୍ରେତଯୋନି ପାଇଥିବା ଧୁନ୍ଧୁକାରୀ ନିଜର ବିଭିନ୍ନ ବିକଟ ରୂପ ଦେଖାଇବାକୁ ଲାଗିଲା। ସେ କେବେ ମେଣ୍ଢା ତ କେବେ ହାତୀ, କେବେ ମଇଁଷି ତ କେବେ ଇନ୍ଦ୍ର ଓ ପୁଣି କେବେ ଅଗ୍ନି ରୂପ ଦେଖାଇଲା। ଶେଷରେ ସେ ମନୁଷ୍ୟ ରୂପରେ ଦେଖାଦେଲା। ଏପରି ଅସ୍ୱାଭାବିକ ରୂପରେ ଦେଖି ଗୋକର୍ଣ୍ଣ ଜାଣିଗଲେ ଯେ ସେ ନିଶ୍ଚୟ କୌଣସି ଏକ ଦୁର୍ଗତିପ୍ରାପ୍ତ ଜୀବ। ତେଣୁ ସେ ସାହସ ବାନ୍ଧି ତାକୁ ପଚାରିଲେ। ଗୋକର୍ଣ୍ଣ ପଚାରିଲେ, "ତୁ କିଏ? ରାତିଟାରେ ଏପରି ଭୟଙ୍କର ରୂପ ଦେଖାଉଛୁ କାହିଁକି? ତୋର ଏପରି ଦଶା କାହିଁକି ହେଲା? ତୁ ପ୍ରେତ ନା ପିଶାଚ ନା କୌଣସି ରାକ୍ଷସ? ମୋତେ ସବୁ କଥା ଖୋଲି କହ।" ଶ୍ରୀ ସୂତମୁନି କହିଚାଲିଲେ। ଗୋକର୍ଣ୍ଣଙ୍କର ଏପରି ପ୍ରଶ୍ନ ଶୁଣି ସେ ବାରମ୍ବାର ଜୋରରେ କାନ୍ଦିବାକୁ ଲାଗିଲା। ତାର ତ କିଛି କହିବାର ଶକ୍ତି ନଥିଲା। ତେଣୁ ସେ କେବଳ ଠାର ଦ୍ୱାରା ଜଣାଇଲା। ତାହା ଦେଖି ଗୋକର୍ଣ୍ଣ ଅଞ୍ଜୁଳିରେ ଜଳ ନେଇ ସେହି ଜଳକୁ ଅଭିମନ୍ତ୍ରିତ କରି ତା ଉପରକୁ ଛାଟିଦେଲେ। ତାଦ୍ୱାରା ତା ପାପର କିଛି ଅଂଶ ଖଣ୍ଡନ ହୋଇଗଲା। ଏଥର ସେ କହିବାକୁ ଲାଗିଲା। ପ୍ରେତ କହିଲା, "ମୁଁ ହେଉଛି ତୁମ ଭାଇ। ମୋ ନାଁ ଧୁନ୍ଧୁକାରୀ। ମୁଁ ମୋ ନିଜ ପାପକର୍ମରୁ ମୋର ବ୍ରାହ୍ମଣ ତତ୍ତ୍ୱ ନଷ୍ଟ କରିଦେଲି। ମୁଁ କେତେ ଯେ କୁକର୍ମ କରିଛି, ତାର ହିସାବ ନାହିଁ। ମୁଁ ଅତ୍ୟନ୍ତ ଅଜ୍ଞାନରେ ମାତିଥିଲି। ତେଣୁ ଲୋକଙ୍କ ପ୍ରତି ବଡ଼ ହିଂସାଚରଣ କରୁଥିଲି। ଶେଷରେ ବେଶ୍ୟାମାନେ ମୋତେ ଦାରୁଣ ଯାତନା ଦେଇ ମାରିଦେଲେ। ତେଣୁ ମୁଁ ଏବେ ପ୍ରେତ ଯୋନିରେ ପଡ଼ି ଏପରି ଦୁର୍ଦ୍ଦଶା ଭୋଗ କରୁଛି। ଏବେ ଦୈବବଶତଃ କର୍ମଫଳ ଭୋଗ କରି ମୁଁ କେବଳ ବାୟୁ ଭକ୍ଷଣ କରି ବଞ୍ଚିଛି। ଭାଇ, ତୁ ତ ଦୟାର ସାଗର। କୌଣସି ପ୍ରକାରେ ମୋତେ ଏହି ପ୍ରେତଯୋନିରୁ ଉଦ୍ଧାର କର।" ଧୁନ୍ଧୁକାରୀ ସକଳ ବୃତ୍ତାନ୍ତ ଶୁଣି ଗୋକର୍ଣ୍ଣ କହିଲେ, "ଭାଇ, ମୁଁ ତ ତୁମ ପାଇଁ ଗୟାରେ ପିଣ୍ଡଦାନ କଲି। ତଥାପି ତୁମର ପ୍ରେତଯୋନିରୁ ମୁକ୍ତି ହେଲା ନାହିଁ କିପରି? ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଯଦି ଗୟା ଶ୍ରାଦ୍ଧ କରିବା ପରେ ମଧ୍ୟ ତୁମର ମୁକ୍ତି ହେଲା ନାହିଁ, ତେବେ ତ ଅନ୍ୟ କୌଣସି ଉପାୟ ନାହିଁ। ଆଚ୍ଛା, ତୁମେ ସବୁ କଥା ଖୋଲି କହ, ମୁଁ ଏବେ ତୁମ ପାଇଁ କ'ଣ କରିବି? ପ୍ରେତ କହିଲା, ମୋ ମୁକ୍ତି ତ 100 ଗୟା ଶ୍ରାଦ୍ଧ କଲେ ମଧ୍ୟ ହେବ ନାହିଁ। ତୁମେ ଏହାର ଅନ୍ୟ କିଛି ଉପାୟ ଚିନ୍ତା କର। ପ୍ରେତର ଏହି କଥା ଶୁଣି ଗୋକର୍ଣ୍ଣଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ କହିଲେ, ଯଦି 100 ଗୟା ଶ୍ରାଦ୍ଧରେ ବି ତୁମେ ମୁକ୍ତ ହୋଇପାରିବ ନାହିଁ, ତେବେ ତୁମର ମୁକ୍ତି ଅସମ୍ଭବ। ଯାହା ହେଉ, ବର୍ତ୍ତମାନ ତୁମେ ନିର୍ଭୟ ହୋଇ ନିଜ ସ୍ଥାନରେ ରହ। ମୁଁ ବିଚାର କରି ତୁମ ମୁକ୍ତି ପାଇଁ ଅନ୍ୟ କିଛି ଉପାୟ କରିବି। ସୂତମୁନି କହିଚାଲିଲେ। ଗୋକର୍ଣ୍ଣଙ୍କ କଥା ଶୁଣି ଧୁନ୍ଧୁକାରୀ ସେଠାରୁ ନିଜ ସ୍ଥାନକୁ ଚାଲିଗଲା। ଗୋକର୍ଣ୍ଣ ରାତି ସାରା ବିଚାର କଲେ, କିନ୍ତୁ ତାଙ୍କ ବୁଦ୍ଧିକୁ କୌଣସି ଉପାୟ ଜୁଟିଲା ନାହିଁ।
ସକାଳେ ଗୋକର୍ଣ୍ଣ ଆସିଛନ୍ତି ଶୁଣି ଲୋକେ ଆନନ୍ଦିତ ହୋଇ ତାଙ୍କୁ ଦେଖିବାକୁ ଚାଲି ଆସିଲେ। ରାତିରେ ଯାହା ସବୁ ଘଟିଗଲା, ସେସବୁ ବିଷୟ ଗୋକର୍ଣ୍ଣ ସେମାନଙ୍କୁ ଶୁଣାଇଦେଲେ। ଘଟଣା ଶୁଣି ଲୋକଙ୍କ ଭିତରେ ଯେଉଁମାନେ ବିଦ୍ୱାନ, ଯୋଗନିଷ୍ଠ, ଜ୍ଞାନୀ ଓ ବେଦଜ୍ଞ ଥିଲେ, ସେମାନେ ବି ଅନେକ ଶାସ୍ତ୍ର ଓଲଟାଇ ଧୁନ୍ଧୁକାରୀର ପ୍ରେତଯୋନିରୁ ମୁକ୍ତି ପାଇଁ ଉପାୟ ଖୋଜିଲେ। କିନ୍ତୁ ତାର ମୁକ୍ତିର କୌଣସି ଉପାୟ ମିଳିଲା ନାହିଁ। ଶେଷରେ ସମସ୍ତେ ନିର୍ଣ୍ଣୟ କଲେ ଯେ ସୂର୍ଯ୍ୟନାରାୟଣ ଯାହା ଆଜ୍ଞା ଦେବେ, ତାହା ହିଁ କରିବାକୁ ପଡ଼ିବ। ତେଣୁ ଗୋକର୍ଣ୍ଣ ନିଜ ତପବଳରେ ସୂର୍ଯ୍ୟଙ୍କ ଗତିରୋଧ କରି ତାକୁ ସ୍ତୁତି କଲେ, ଭଗବାନ, ଆପଣ ହେଉଛନ୍ତି ସାରା ସଂସାରର ସାକ୍ଷୀ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣ କୃପା କରି ଧୁନ୍ଧୁକାରୀର ମୁକ୍ତି ଉପାୟ କୁହନ୍ତୁ। ଗୋକର୍ଣ୍ଣର ପ୍ରାର୍ଥନା ଶୁଣି ସୂର୍ଯ୍ୟଦେବ ଦୂରରୁ ହିଁ ସ୍ପଷ୍ଟ ଶବ୍ଦରେ କହିଦେଲେ, ଶ୍ରୀମଦ୍ ଭାଗବତ ପାଠ କଲେ ତାର ମୁକ୍ତି ହୋଇପାରେ। ତେଣୁ ତୁମେ ଭାଗବତ ସପ୍ତାହ ଅନୁଷ୍ଠାନ କର। ସୂର୍ଯ୍ୟଙ୍କର ସେହି ଧର୍ମମୟ ବଚନ ସେଠାରେ ଉପସ୍ଥିତ ଥିବା ସମସ୍ତେ ଶୁଣିବାକୁ ପାଇଲେ। ସମସ୍ତେ କହିଲେ, ହଁ ହଁ, ଯତ୍ନପୂର୍ବକ ତାହା ହିଁ କର। ତାହା ତ ଅତ୍ୟନ୍ତ ସରଳ ଉପାୟ। ତେଣୁ ଗୋକର୍ଣ୍ଣ ଭାଗବତ କଥା ଶୁଣାଇବା ନିମନ୍ତେ ମନସ୍ଥ କରି ତଦନୁସାରେ ପ୍ରସ୍ତୁତ ହୋଇଗଲେ। ଭାଗବତ ଚର୍ଚ୍ଚା ଶୁଣିବା ଲାଗି ଦେଶର ବିଭିନ୍ନ ସ୍ଥାନରୁ ଓ ଗ୍ରାମରୁ ବହୁ ଲୋକ ଆସି ରୁଣ୍ଡ ହେଲେ। ବହୁ ପଙ୍ଗୁ, ଅନ୍ଧ, ବୃଦ୍ଧ ଓ ମନ୍ଦବୁଦ୍ଧି ଲୋକ ମଧ୍ୟ ନିଜ ନିଜର ପାପ କ୍ଷୟ କରିବାକୁ ସେଠାରେ ଆସି ପହଞ୍ଚିଗଲେ। ସେଠାରେ ଏତେ ଭିଡ଼ ଜମିଗଲା ଯେ ତାହା ଦେଖି ଦେବତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ଗୋକର୍ଣ୍ଣ ବ୍ୟାସାସନରେ ବସି ଭାଗବତ କଥା କହିବାକୁ ଆରମ୍ଭ କଲେ, ସେତେବେଳେ ସେହି ପ୍ରେତ ମଧ୍ୟ ସେଠାରେ ଆସି ପହଞ୍ଚିଗଲା ଓ ଏଣେ ତେଣେ ବୁଲି କେଉଁଠି ବସିବ ବୋଲି ସ୍ଥାନଟିଏ ଖୋଜିଲା। ଏପରି ଖୋଜୁ ଖୋଜୁ ସେ ଦେଖିଲା ଯେ ଗୋଟିଏ ସାତଗଣ୍ଠିଆ ପୋଲା ବାଉଁଶ ଡେରା ହୋଇଛି। ସେ ସେହି ବାଉଁଶର ତଳପଟ ପବନ ବାଟେ ପଶିଯାଇ ଭାଗବତ କଥା ଶୁଣିବ ବୋଲି ବସି ପଡ଼ିଲା। ବାୟୁରୂପ ହୋଇଥିବାରୁ ସେ ତ ବାହାରେ କେଉଁଠି ବସିପାରିଲା ନାହିଁ, ତେଣୁ ସେ ବାଉଁଶ ଭିତରେ ପଶିଗଲା। ଗୋକର୍ଣ୍ଣ ଜଣେ ବୈଷ୍ଣବ ବ୍ରାହ୍ମଣଙ୍କୁ ମୁଖ୍ୟ ଶ୍ରୋତା କଲେ ଏବଂ ଭାଗବତ ପ୍ରଥମ ସ୍କନ୍ଧରୁ ହିଁ ସ୍ପଷ୍ଟ ଶବ୍ଦରେ ଭାଗବତ ଶୁଣାଇବା ଆରମ୍ଭ କରିଦେଲେ। ସେଦିନ ସନ୍ଧ୍ୟାକାଳୀନ ବିରତି ସମୟରେ ସେଠାରେ ଏକ ବିଚିତ୍ର ଘଟଣା ଘଟିଲା। ସଭାରେ ବସିଥିବା ଲୋକେ ଦେଖୁ ଦେଖୁ ସେହି ବାଉଁଶର ଗୋଟିଏ ଗଣ୍ଠି ହଠାତ୍ ଠୋ ଶବ୍ଦ କରି ଫାଟିଗଲା। ସେହିପରି ଦ୍ୱିତୀୟ ଦିନ ସନ୍ଧ୍ୟାରେ ମଧ୍ୟ ବାଉଁଶର ଦ୍ୱିତୀୟ ଗଣ୍ଠିଟି ଫାଟିଗଲା। ତୃତୀୟ ଦିନ ଠିକ୍ ସେହି ସମୟରେ ତୃତୀୟ ଗଣ୍ଠିଟି ଫାଟିଗଲା। ଏପରି ଭାବରେ 7 ଦିନରେ ସାତଟି ଗଣ୍ଠି ଫାଟିଗଲା। ଧୁନ୍ଧୁକାରୀ ଦ୍ୱାଦଶ ସ୍କନ୍ଦ ଭାଗବତ ଶ୍ରବଣ କରି ପବିତ୍ର ହୋଇଯିବା ଫଳରେ ପ୍ରେତଯୋନିରୁ ମୁକ୍ତ ହୋଇଗଲା ଓ ଦିବ୍ୟ ରୂପ ଧାରଣ କରି ସମସ୍ତଙ୍କ ସମ୍ମୁଖରେ ପ୍ରକଟ ହେଲା। ତାହାର ମେଘ ସମାନ ଶ୍ୟାମଳ ଶରୀର ପୀତାମ୍ବର ଓ ତୁଳସୀ ମାଳରେ ସୁଶୋଭିତ ହୋଇଥାଏ। ତାର ଶିରରେ ମନୋହର ମୁକୁଟ ତଥା କର୍ଣ୍ଣରେ କମନୀୟ କୁଣ୍ଡଳ ଝଲସୁଥାଏ। ସେ ତୁରନ୍ତ ନିଜ ସାନ ଭାଇ ଗୋକର୍ଣ୍ଣଙ୍କୁ ପ୍ରଣାମ କରି କହିଲା, ଭାଇ, ତୁମେ କୃପା କରି ମୋତେ ପ୍ରେତଯୋନିର ଯାତନାରୁ ମୁକ୍ତ କରିଦେଲ। ଏହି ପ୍ରେତ ପୀଡ଼ା ନାଶକାରୀ ଶ୍ରୀମଦ୍ ଭାଗବତ କଥା ସତରେ ଧନ୍ୟ ଏବଂ ଶ୍ରୀ କୃଷ୍ଣଚନ୍ଦ୍ରଙ୍କ ଧାମ ପ୍ରାପ୍ତି କରାଉଥିବା ଏହି ଭାଗବତର ସପ୍ତାହ ପାରାୟଣ ମଧ୍ୟ ଧନ୍ୟ। ଯେତେବେଳେ ଭାଗବତ ସପ୍ତାହ ଶ୍ରବଣ ଯୋଗ ଆସିଯାଏ, ସେତେବେଳେ ପାପମାନେ ଏଥର ଭାଗବତ କଥା ଆମକୁ ବିଳମ୍ବେ ଧ୍ୱଂସ କରିଦେବ ଭାବି ଭୟରେ ଥରି ଉଠନ୍ତି। ଅଗ୍ନି ଯେପରି କଞ୍ଚା ଶୁଖିଲା ଛୋଟ ବଡ଼ ସବୁ ପ୍ରକାର କାଠକୁ ଜାଳିଦିଏ, ଏହି ଭାଗବତ ସପ୍ତାହ ଶ୍ରବଣ ସେହିପରି ମନ, ବଚନ ଓ।
ଓ କର୍ମ ଦ୍ୱାରା କରାଯାଉଥିବା ନୂଆ ପୁରୁଣା, ଛୋଟ ବଡ଼ ସକଳ ପ୍ରକାର ପାପ ଭସ୍ମ କରିଦିଏ। ବିଦ୍ୱାନମାନେ ଦେବତାମାନଙ୍କ ସଭାରେ କହିଛନ୍ତି, ଏହି ଭାରତବର୍ଷରେ ଯେଉଁ ଲୋକ ଶ୍ରୀମଦ୍ ଭାଗବତ ଶୁଣେ ନାହିଁ, ତାହାର ଜନ୍ମ ବୃଥା ବୋଲି ଜାଣ। ଅନିତ୍ୟ ଶରୀର ପ୍ରତି ଆସକ୍ତ ହୋଇ ମନୁଷ୍ୟ ତାହାକୁ ହୃଷ୍ଟପୁଷ୍ଟ ଓ ବଳବାନ କରିଦେବା ପରେ ତଥାପି ସେ ଯଦି ଶ୍ରୀମଦ୍ ଭାଗବତ କଥା ନ ଶୁଣିଲା, ତେବେ ସେହି ଶରୀରରୁ କି ଲାଭ ବା ମିଳିବ? ଅସ୍ଥି ହିଁ ଏହି ଶରୀରର ଆଧାର ସ୍ତମ୍ଭ। ଏହା ସ୍ନାୟୁ ଓ ନାଡ଼ୀ ରୂପୀ ରଜ୍ଜୁରେ ବନ୍ଧା ହୋଇଛି ଏବଂ ଉପରେ ମାଂସ ଓ ରକ୍ତ ଲେପ ଦେଇ ଏସବୁକୁ ଚମଡ଼ାରେ ଘୋଡ଼ାଇ ଦିଆଯାଇଛି। କିନ୍ତୁ ଏହା ମଳମୂତ୍ରର ଭାଣ୍ଡ ହୋଇଥିବାରୁ ଏହାର ପ୍ରତ୍ୟେକ ଅଙ୍ଗରୁ ଦୁର୍ଗନ୍ଧ ବାହାରୁଛି। ବୃଦ୍ଧାବସ୍ଥା ଓ ଶୋକ ହେତୁ ଏହା ହେଉଛି ପରିମାଣରେ ଦୁଃଖମୟ, ପୁଣି ଏହା ରୋଗମାନଙ୍କର ଘର। ଏହି ଶରୀର ସର୍ବଦା କୌଣସି ନା କୌଣସି କାମନାରେ ଆତୁର ରହେ। ଏହା କେବେ ବି ତୃପ୍ତ ହୁଏ ନାହିଁ। ଏଭଳି ଶରୀର ଧରି ବଞ୍ଚି ରହିବା ବି ଏକ ପ୍ରକାର ଭାରତୁଲ୍ୟ। ଏହାର ପ୍ରତ୍ୟେକ ଅଂଶରେ ଦୋଷପୂର୍ଣ୍ଣ ହୋଇ ରହିଛି ଏବଂ ନଷ୍ଟ ହୋଇଯିବାକୁ ଏହାକୁ ଗୋଟିଏ କ୍ଷଣ ବି ଲାଗେ ନାହିଁ। ଶେଷରେ ଯଦି ଏହାକୁ ପୋତି ଦିଆଯାଏ, ତେବେ ଏଥିରୁ କୀଟ ଜନ୍ମ ହୋଇଯାଆନ୍ତି। ଯଦି ଏହାକୁ କୌଣସି ପଶୁ ଖାଇଦିଏ, ତେବେ ଏହା ତାର ବିଷ୍ଠାରେ ପରିଣତ ହୋଇଯାଏ ଏବଂ ଏହାକୁ ଅଗ୍ନିରେ ଜାଳିଦେଲେ ଏହା ପାଉଁଶରେ ପରିଣତ ହୋଇଯାଏ। ଏହାର ଏପରି ତିନି ପ୍ରକାର ଗତି ହୁଏ ବୋଲି କୁହାଯାଏ। ଶରୀର ଏପରି ବିନାଶଶୀଳ ହୋଇଥିଲେ ମଧ୍ୟ ଏହାଦ୍ୱାରା ଶାଶ୍ୱତ ପଦ ମଧ୍ୟ ମିଳିଯାଏ। ମନୁଷ୍ୟ ଏପରି ଉତ୍ତମ ଫଳ ପ୍ରାପ୍ତି ପାଇଁ ଯତ୍ନଶୀଳ ନ ହେଉଛି କାହିଁକି? ସକାଳେ ରନ୍ଧା ହୋଇଥିବା ଅନ୍ନ ସନ୍ଧ୍ୟାବେଳକୁ ପଚି ନଷ୍ଟ ହୋଇଯାଏ। ଏପରି ଅନିତ୍ୟ ଅନ୍ନର ରସରେ ପୁଷ୍ଟ ହୋଇଥିବା ଏହି ଶରୀର କିପରି ବା ନିତ୍ୟ ହୋଇପାରିବ? ଇହଲୋକରେ ଭାଗବତ ସପ୍ତାହ ଶ୍ରବଣ କଲେ ଅତି ଶୀଘ୍ର ଭାଗବତ ପ୍ରାପ୍ତି ହୋଇଯାଇପାରେ। ତେଣୁ ସକଳ ପ୍ରକାର ଦୋଷ ନିବୃତ୍ତି ନିମନ୍ତେ ଏହା ହିଁ ଏକମାତ୍ର ସାଧନା। ଯେଉଁମାନେ ଭାଗବତ କଥା ଶୁଣନ୍ତି ନାହିଁ, ସେମାନେ ତ ଜଳରେ ବୁଦବୁଦ ଫୋଟକା ପରି ଏବଂ ଜୀବମାନଙ୍କ ମଧ୍ୟରେ ମଶା ପରି କେବଳ ନାଶ ହେବା ନିମନ୍ତେ ହିଁ ଜନ୍ମ ହୋଇଥାନ୍ତି। ଯେଉଁ ଭାଗବତ ଶ୍ରବଣ ପ୍ରଭାବରେ ନିର୍ଜୀବ ତଥା ଶୁଖିଲା ବାଉଁଶର ଗଣ୍ଠି ମଧ୍ୟ ଫାଟିଯାଏ, ତାହାକୁ ଶ୍ରବଣ କଲେ ଚିତ୍ତର ଗଣ୍ଠି ଖୋଲିଯିବା କେଉଁ ବଡ଼ କଥା ହେବା? ଭାଗବତ ସପ୍ତାହ ଶ୍ରବଣ କଲେ ମନୁଷ୍ୟର ହୃଦୟରେ ପଡ଼ିଥିବା ଗଣ୍ଠି ଖୋଲିଯାଏ, ତାହାର ସମସ୍ତ ସଂଶୟ ତୁଟିଯାଏ ଏବଂ ସକଳ କର୍ମ କ୍ଷୀଣ ହୋଇଯାଏ। ଏହି ଭାଗବତ କଥା ରୂପକ ତୀର୍ଥ ସଂସାରର କଳ୍ମଷ ଧୋଇଦେବାରେ ଅତ୍ୟନ୍ତ ଦକ୍ଷ। ବିଦ୍ୱାନମାନେ କହିଛନ୍ତି, ଭାଗବତ କଥା ଯେତେବେଳେ ହୃଦୟରେ ସ୍ଥାନ ପାଇଯାଏ, ସେତେବେଳେ ମନୁଷ୍ୟର ମୁକ୍ତି ହୋଇଯିବା ନିଶ୍ଚିତ ବୋଲି ବୁଝିବାକୁ ହେବ। ଧୁନ୍ଧୁକାରୀ ଏପରି କହୁ କହୁ ହଠାତ୍ ତା ପାଇଁ ବୈକୁଣ୍ଠରୁ ଆସିଥିବା ଗୋଟିଏ ବିମାନ ଓହ୍ଲାଇ ପଡ଼ିଲା। ସେଥିରେ ବୈକୁଣ୍ଠବାସୀ ପାର୍ଷଦମାନେ ମଧ୍ୟ ଆସିଥାନ୍ତି। ସେହି ବିମାନର ଚତୁର୍ଦିଗରେ ମଣ୍ଡଳାକାର ଆଲୋକ ବିଚ୍ଛୁରିତ ହେଉଥାଏ। ସମସ୍ତଙ୍କ ସମକ୍ଷରେ ଧୁନ୍ଧୁକାରୀ ସେହି ବିମାନରେ ଚଢ଼ିଗଲା। ସେତେବେଳେ ବିମାନ ସହିତ ଆସିଥିବା ପାର୍ଷଦମାନଙ୍କୁ ଗୋକର୍ଣ୍ଣ ପଚାରିଲେ, ଭଗବାନଙ୍କର ପ୍ରିୟ ପାର୍ଷଦଗଣ, ଏଠାରେ ଆମର ଅନେକ ଶୁଦ୍ଧ ହୃଦୟ ଶ୍ରୋତା ଅଛନ୍ତି। ସେମାନଙ୍କ ନିମନ୍ତେ ଆପଣମାନେ ଏକାବେଳେ ବହୁ ସଂଖ୍ୟକ ବିମାନ ନେଇ ଆସିଲେ ନାହିଁ କାହିଁକି? ମୋ ଦେଖିବାରେ ଏଠାରେ ସମସ୍ତେ ସମାନ ଭାବରେ ଭାଗବତ କଥା ଶୁଣିଲେ, ଅଥଚ ଫଳ ମିଳିଲା ବେଳକୁ ଏପରି ପ୍ରଭେଦ ଘଟିଲା କିପରି? ଆପଣମାନେ ଏହାର କାରଣ ବୁଝାଇ ଦିଅନ୍ତୁ।
ଭଗବାନଙ୍କର ସେବକମାନେ କହିଲେ, ହେ ମାନଦ, ଶ୍ରବଣ ଭେଦ ହିଁ ଏହି ଫଳଭେଦର କାରଣ। ଏ କଥା ଠିକ୍ ଯେ ସମସ୍ତେ ସମାନ ରୂପେ ଶ୍ରବଣ କଲେ, କିନ୍ତୁ ସେମାନେ ଧୁନ୍ଧୁକାରୀଙ୍କ ପରି ଭାଗବତ କଥାକୁ ମନନ କରିନାହାନ୍ତି। ଏଇଥିପାଇଁ ସମସ୍ତେ ଏକା ସାଥିରେ ଶ୍ରବଣ କରିଥିଲେ ମଧ୍ୟ ଫଳରେ ପ୍ରଭେଦ ରହିଗଲା। ପ୍ରେତ 7 ଦିନ ପର୍ଯ୍ୟନ୍ତ ଉପବାସ ରହି ଭାଗବତ କଥା ପ୍ରବଚନ ଶ୍ରବଣ କରିଥିଲା ତଥା ଶୁଣିବା ବିଷୟକୁ ସ୍ଥିର ଚିତ୍ତରେ ବହୁ ମନନ ନିଦିଧ୍ୟାସନ ମଧ୍ୟ କରିଥିଲା। ଯେଉଁ ଜ୍ଞାନ ଦୃଢ଼ ହୁଏ ନାହିଁ, ତାହା ବ୍ୟର୍ଥ ହୋଇଯାଏ। ମନୋଯୋଗ ନ ଦେଲେ ଶ୍ରବଣର, ସନ୍ଦେହ ରଖିଲେ ମନ୍ତ୍ରର ଏବଂ ଚିତ୍ତ ଚଞ୍ଚଲ୍ୟ ରହିଲେ ଜପର ମଧ୍ୟ କୌଣସି ଫଳ ମିଳେ ନାହିଁ। ବୈଷ୍ଣବହୀନ ଦେଶ, ଅପାତ୍ରକୁ ଦିଆଯାଇଥିବା ଶ୍ରାଦ୍ଧ ଭୋଜନ, ଅଶ୍ରୋତ୍ରିୟକୁ ଦିଆଯାଇଥିବା ଦାନ ଏବଂ ଆଚାରହୀନ କୂଳ, ଏସବୁ ନଷ୍ଟ ବା ନିଷ୍ଫଳ ହୋଇଯାଏ। ଗୁରୁବାକ୍ୟରେ ବିଶ୍ୱାସ, ନିଜ ଭିତରେ ଦୈନ୍ୟଭାବ, ମନର ଦୋଷ ଦୁର୍ବଳତା ଉପରେ ବିଜୟ ଏବଂ ଚିତ୍ତର ଏକାଗ୍ରତା ଇତ୍ୟାଦି ନିୟମ ପାଳନ କରି ଯଦି ଭାଗବତ କଥା ଶ୍ରବଣ କରାଯାଏ, ତେବେ ଶ୍ରବଣର ଯଥାର୍ଥ ଫଳ ମିଳିଥାଏ। ଯଦି ଏହି ଶ୍ରୋତାମାନେ ଏପରି ଭାବରେ ପୁନର୍ବାର ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବେ, ତେବେ ଏ ସମସ୍ତଙ୍କୁ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେବ। ହେ ଗୋକର୍ଣ୍ଣ ମହାଶୟ, ଆପଣଙ୍କୁ ତ ଭଗବାନ ସ୍ୱୟଂ ଆସି ତାଙ୍କ ଗୋଳକଧାମକୁ ନେଇଯିବେ। ଏପରି କହି ସେହି ହରିପାର୍ଷଦମାନେ ହରିକୀର୍ତ୍ତନ କରି କରି ବିମାନ ନେଇ ବୈକୁଣ୍ଠ ଧାମକୁ ଚାଲିଗଲେ। ଶ୍ରାବଣ ମାସରେ ଗୋକର୍ଣ୍ଣ ପୁଣି ଥରେ ସେହିପରି ସପ୍ତାହକ୍ରମେ ଭାଗବତ ଚର୍ଚ୍ଚା କଲେ ଏବଂ ସେହି ଶ୍ରୋତାମାନେ ତାହା ଶୁଣିଲେ। ହେ ନାରଦ, ଭାଗବତ କଥା ସପ୍ତାହ ହେ ହଉ ଯାହା ହେଲା ଶୁଣ। ଅନେକ ବିମାନ ସହିତ ଭକ୍ତଗଣଙ୍କ ମେଳରେ ସ୍ୱୟଂ ଭଗବାନ ସେଠାରେ ଆବିର୍ଭୂତ ହୋଇଗଲେ। ଚତୁର୍ଦିଗରୁ ଖୁବ୍ ଜୋରରେ ଜୟଜୟକାର ଓ ନମସ୍କାର ଧ୍ୱନିମାନ ହେବାକୁ ଲାଗିଲା। ଭଗବାନ ସ୍ୱୟଂ ଆନନ୍ଦିତ ହୋଇ ନିଜର ପାଞ୍ଚଜନ୍ୟ ଶଙ୍ଖ ବଜାଇଲେ ଏବଂ ଗୋକର୍ଣ୍ଣଙ୍କୁ ଆଲିଙ୍ଗନ କରି ତାଙ୍କୁ ଠିକ୍ ନିଜ ପରି କରିଦେଲେ। ସେ କ୍ଷଣକ ମଧ୍ୟରେ ଅନ୍ୟ ସମସ୍ତ ଶ୍ରୋତାଙ୍କୁ ମଧ୍ୟ ମେଘ ସମାନ ଶ୍ୟାମବର୍ଣ୍ଣ କରିଦେଇ ପାଟ ପୀତାମ୍ବର ତଥା କିରଟି ଓ କୁଣ୍ଡଳାଦିରେ ବିଭୂଷିତ କରିଦେଲେ। ସେହି ଗ୍ରାମରେ କୁକୁର ଓ ଚାଣ୍ଡାଳ ପର୍ଯ୍ୟନ୍ତ ଯେତେ ସବୁ ଜୀବ ଥିଲେ, ସମସ୍ତଙ୍କୁ ଗୋକର୍ଣ୍ଣଙ୍କ କୃପାରୁ ବିମାନମାନଙ୍କରେ ଚଢ଼ାଇ ଦିଆଗଲା ଏବଂ ଯେଉଁଠିକି ଯୋଗୀଜନ ଯାଇଥାନ୍ତି, ସେମାନଙ୍କୁ ସେହି ଭଗବତ ଧାମକୁ ପଠାଇ ଦିଆଗଲା। ଏପରି ଭାବରେ ଭକ୍ତବତ୍ସଲ ଭଗବାନ ଶ୍ରୀକୃଷ୍ଣ ଭାଗବତ ଚର୍ଚ୍ଚା ଶ୍ରବଣରେ ପ୍ରସନ୍ନ ହୋଇ ଗୋକର୍ଣ୍ଣଙ୍କୁ ସାଥିରେ ଧରି ଗୋପାଳ ବାଳକମାନଙ୍କର ପ୍ରିୟ ଗୋଳକଧାମକୁ ଚାଲିଗଲେ। ପୂର୍ବ କାଳରେ ଅଯୋଧ୍ୟାବାସୀମାନେ ଯେପରି ଭଗବାନ ଶ୍ରୀରାମଙ୍କ ସହିତ ସାକେତ ଧାମକୁ ଯାଇଥିଲେ, ବର୍ତ୍ତମାନ ଶ୍ରୋତାମାନେ ସେହିପରି ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଯୋଗୀ ଦୁର୍ଲଭ ଗୋଲକଧାମକୁ ଚାଲିଗଲେ, ଯେଉଁ ଧାମକୁ ସୂର୍ଯ୍ୟ, ଚନ୍ଦ୍ର ଓ ସିଦ୍ଧମାନେ ମଧ୍ୟ କଦାପି ଯାଇପାରନ୍ତି ନାହିଁ। ଶ୍ରୀମଦ୍ ଭାଗବତ ଶ୍ରବଣ କରିଥିବାରୁ ଶ୍ରୋତାମାନେ ସେଠାକୁ ଚାଲିଯାଇ ପାରିଲେ। ସନକାଦିକ କହିଲେ, ହେ ନାରଦ, ସପ୍ତାହ ଯଜ୍ଞରେ ଭାଗବତ କଥା ଶ୍ରବଣ କଲେ ଯେଉଁ ଉଜ୍ଜ୍ୱଳ ଫଳ ସଞ୍ଚିତ ହୁଏ, ସେ ବିଷୟରେ ମୁଁ ବା ଆପଣଙ୍କୁ କ'ଣ କହିବି? ଆଏ ଯେଉଁମାନେ ନିଜ କର୍ଣ୍ଣପୁଟରେ ଗୋକର୍ଣ୍ଣଙ୍କ ଭାଗବତ କଥାମୃତ ଗୋଟିଏ ଅକ୍ଷର ମଧ୍ୟ ପାନ କରିଥିଲେ, ସେମାନେ ମଧ୍ୟ ଆଉ ମାତୃଗର୍ଭକୁ ଆସିଲେ ନାହିଁ।
ଲୋକେ ବାୟୁ, ଜଳ ବା ପତ୍ର ଖାଇ ଶରୀର ଶୁଖାଇ ଶୁଖାଇ କିମ୍ବା ବହୁ କାଳ ଧରି ଘୋର ତପସ୍ୟା କରି କରି କିମ୍ବା ଯୋଗାଭ୍ୟାସ କରି କରି ମଧ୍ୟ ଯେଉଁ ଗତି ପାଇପାରନ୍ତି ନାହିଁ, ଶ୍ରଦ୍ଧାଳୁମାନେ ଭାଗବତ ସପ୍ତାହ ଶ୍ରବଣ କରିବା ଦ୍ୱାରା ସହଜରେ ସେହି ଗତି ପାଇଯାଇଥାନ୍ତି। ଚିତ୍ରକୂଟରେ ବିରାଜମାନ ମୁନୀଶ୍ୱର ଶାଣ୍ଡିଲ୍ୟ ମଧ୍ୟ ବ୍ରହ୍ମାନନ୍ଦରେ ମଗ୍ନ ହୋଇ ଏହି ପରମ ପବିତ୍ର ଆଖ୍ୟାନ ପାଠ କରି ଚାଲିଛନ୍ତି। ଏହି ଆଖ୍ୟାନ ଅତ୍ୟନ୍ତ ପବିତ୍ର। ଏହାକୁ ଥରେ ମାତ୍ର ଶ୍ରବଣ କଲେ ମଧ୍ୟ ସମସ୍ତ ପାପରାଶି ଭସ୍ମ ହୋଇଯାଏ। ଯଦି ଶ୍ରାଦ୍ଧ ସମୟରେ ଏହା ପାଠ କରାଯାଏ, ତେବେ ତାହା ଶୁଣି ପିତୃଗଣ ତୃପ୍ତ ହୁଅନ୍ତି ଏବଂ ଏହା ନିତ୍ୟ ପାଠ କଲେ ମୋକ୍ଷ ଲାଭ ହୁଏ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ ଶ୍ରୀମଦ୍ଭାଗବତ ମାହାତ୍ମ୍ୟಂ ଗୋକର୍ଣ୍ଣ ମୋକ୍ଷ ବର୍ଣ୍ଣନମ୍ ନାମ ପଞ୍ଚମ ଅଧ୍ୟାୟ।